Hello everyone, welcome to my channel. This is Shivaram Pradhan. ତ ଆଜିର ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଇଏ ହେଉଛି ଆମର ଗ୍ରହଣ ପୂର୍ଣ୍ଣିମାର ବାସି। ଆଜି ହେଉଛି ପୂର୍ଣ୍ଣିମା ବାସି। ତ ସେଇ ଅବସରରେ ଆଜି ଟିକେ ହେବ ମଟନ, ଯେଉଁ ମଟନ କି ଆମର ଜଙ୍ଗଲ ଶିକାର ମଟନ, ତାକୁ ଆଜି ଦେଖେଇବି ଆପଣମାନଙ୍କୁ। ତ ଇଏ ଦେଖନ୍ତୁ, ଆମର କାଟୁଛନ୍ତି, ସେ କାଟୁଛନ୍ତି। ତ ଯିବା, କାଟିଲା ପରେ ତାକୁ ବନାଯିବ, ଆପଣମାନଙ୍କୁ ଦେଖେଇବି ରେସିପିଟା। ଇଏ ହେଉଛି 2 କିଲୋ ମଟନ। କାଲି ତ ଗ୍ରହଣ ଥିଲା, କିଛି ଖିଆଇନଥିଲା, ଗ୍ରହଣରେ ଉପବାସ ଥିଲୁ। ତ ଆଜି ସେଇ ଖୁସିରେ ଆଜି ମଟନ ତରକାରୀଟା ହେବ। ତାପରେ ଆଗକୁ ହେଇଯିବ ତ କାର୍ତ୍ତିକ ମାସ ହେଇଯିବ, ଆଉ ନାଇଁ, କାର୍ତ୍ତିକ ମାସ ହେଇଯିବ। ତ ଆଜି ଟିକେ ଖୁସିରେ, ସେଇ ଖୁସିରେ ମଟନ କରାହେବ, ମଟନ କରିକି ଖିଆ ହେବ। ଆପଣମାନଙ୍କୁ ଦେଖେଇବି ରେସିପିଟା କେମିତି ବନା ହେଉଛି। ଆଜି ମୁଁ ନିଜେ କରିବି ରେସିପି। ତ ଯିବା, ତାଙ୍କର କଟା ତ ଚାଲିଛି, ଦେଖନ୍ତୁ। କଟା ସରିଲେ ତାପରେ ମସଲା ପାଇଁ ପ୍ରୋସେସ୍ କରାହେବ, ପ୍ରିପେୟାର କରାହେବ ମସଲା। ଯିବା ଦେଖିବା ଆଗକୁ ମସଲାଟା କେଉଁ ଭଳିଆ ବନା ହେଉଛି। ତାପରେ ମଟନ ତରକାରୀଟା ବନେଇବା। ଆଉ ଅଣ୍ଟୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଆଜି ଯେଉଁ ମଟନ ପାଇଁ ମସଲା ତିଆରି ଚାଲିଛି, ପ୍ରିପେୟାର ଚାଲିଛି। ତ ସେ ରସୁଣ, ପିଆଜ, ଅଦା, ଲଙ୍କା, ଜିରା, ସେ ଗୋଟେ ମାଳ ମସଲା, ତାକୁ ନେଇକିରି ତ ଗ୍ରାଇଣ୍ଡିଙ୍ଗ କରାହେବ। ତ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ମସଲା ପ୍ରୋସେସ୍ କରୁଛନ୍ତି, ତାକୁ ନେଇକିରି ଗ୍ରାଇଣ୍ଡିଙ୍ଗ କରାହେବ। ସେ ଗିନାରେ ସବୁ ଛଡ଼ଉଛନ୍ତି ରସୁଣ, ପିଆଜ କାଟିଦେବ, ଅଦାଟା ହେଲେ କାଟିଦେବ। ତ ଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରି ଦେଖେଇବି। ମଟନଟା ମୁଁ ନିଜେ ବନେଇବି ବୋଲି କହିଥିଲି, ନିଜେ ବନେଇବି। ତ ଦେଖେଇବି କେମିତି ବନା ହେଉଛି ମଟନଟା। ଚାଲ ଯିବା ଦେଖିବା, ଗ୍ରାଇଣ୍ଡିଙ୍ଗ କରିବା ମସଲା। ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲେ ମଟନଟା ବନା ହେବ। ଆଉ ମଟନକୁ କାଲି ଉପାସ ଅଛୁ, ଭଲସେ ଖାଇବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଭାଇ ଓ ଭଉଣୀମାନେ ଦେଖନ୍ତୁ ଆଜିର ରେସିପିଟା। ଯେହେତୁ ଆମର ମ୍ୟାଡ଼ାମ୍ ତ ରୋଷେଇ କରିବେ ନାହିଁ, ମୋର ବଡ଼ ପୁଅ ଆଜି ରୋଷେଇ କରୁଛି। ପୁଣି ଆହୁରି ମଟନ୍ ସେ ବନେଇବ। ତ କେମିତି ବନେଇବ ଦେଖନ୍ତୁ। ତ ଯିବା ଦେଖିବା ସେ କେମିତି ବନଉଛି। ନିଆଁ ଲିଭେଇ ଦେଇଛି, ବନେଇବ ଆଉ।
କୁକୁର ଶୋଇଥିଲା କଣ ପ୍ୟାଣ୍ଟରେ ଦେ ତଳେ ପଡ଼ିଯାଇଥିଲା।
ତେଲ କେତିକି ପକେଇଛି ତାକୁ ପାଖକୁ ଟିକେ କହିଦେ ରେ।
ଘରେ ନାଇଁ ତ ନେଇଛୁ।
ତ ନେ ନେ ନେ, ଭାଗ ରଖିବା ନେବେ।
ମସଲା ପକା, ମସଲା ପକା।
ଦେଖନ୍ତୁ, ମସଲା ପକେଇଲା। ନିଆଁ ଟିକେ ଭିଡ଼େ, ପୋଡ଼ିବ ନହେଲେ ମସଲା। ଏ ପାଣି ଟିକେ ପିଛଳେନୁ, ଏଇ ଯେଉଁ ଇଏଟା ଅଳ୍ପ ଅଳ୍ପ, ହଁ।
ହେବେନି, ପକାନା।
ରଖିଥା।
ଘାଣ୍ଟେ ଘାଣ୍ଟେ, ମସଲା ଘାଣ୍ଟେ।
ପାଣି ଟିକେ ପିଛଳେଇ ନହେଲେ ସିଝିବ କେମିତି?
କାଟିଆ ଦେଇଗଲା।
ତ ଦେଖନ୍ତୁ କେମିତି ସେ ବନଉଛି, କେଉଁ ପ୍ରୋସେସ୍ରେ ବନଉଛି। ଆପଣ ନିଶ୍ଚିତ କହିଥିଲି ଦେଖେଇବି ବୋଲି।
ପାଣିଟା ମରିଯାଉ, ତାପରେ ହଳଦୀ ଗୁଣ୍ଡ ମଟନ ପକେଇ, ହଳଦୀ ଗୁଣ୍ଡ ପକେଇ, ପାଣି ମସଲା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ମଟନ୍ ବର୍ତ୍ତମାନ ମସଲା କଷା ସରିକି ମଟନ୍
ଏଇଠି ଆଇଁଷଟାକୁ ଭଲସେ ରଖିଦ, ନହେଲେ ପାଣି ପକେଇକିରି
ପକାଉଛନ୍ତି। ଘାଣ୍ଟେ ସବୁ ଭଲ କରି ଘାଣ୍ଟେ।
ପାଣି ପକେଇକିରି ଘଟା ଘୋଡ଼ା।
ଏଇଟା ପାଣି ପକେଇଦେ। କୁଚୁ କୁଚା ନାହିଁ, ଘାଣ୍ଟେ ସେଇଟା। ତ ଆମର ଇଏ ହେଉଛି ଆମର କାରିଗର, ଆଜିର କାରିଗର କେମିତି ମଟନଟାକୁ ପାଗ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ପିତିଆଟା।
ପେଟି ପେଟି ଆଣେ ଏଇଟା।
ନାଇଁ ତୁ।
ତ ଇଏ ମଟନ ଦେଖନ୍ତୁ, ଧନିଆ ଦେ।
ନେ।
ଏଇଟା ପକା, ଏ ପାଣି ପକେଇକିରି ଘୋଡ଼ା ନା। ସାନ ସାନ ଚଢ଼ୁଆଟା ଆଣେ, ଏଇଠି ଅଛି, ଆଣେ। ଘର ସାନ ଚଢ଼ୁଆଟା ଆଣେ। ହୁଁ, ହଉ, ଏଇଟା ଟିକେ ସେ ଯେଉଁ ପାଣି ଟିକେ ମରୁ, ପାଣି ଟିକେ ବାହାରିଲେ ଆଇଁଷ ପାଣିଟା, ତାପରେ ଆଉ ପାଣି ଦେବୁ।
ପାଣି ଦେ ବୋଲେ।
ତ ଇଏ ହେଉଛି
ଆବା ଝୁଲ କଲିବ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଭାଇ ଭଉଣୀମାନେ, ଦେଖନ୍ତୁ ଆମର ଯେଉଁ ଆପଣମାନଙ୍କୁ କହିଥିଲି
ସେ ମାଛ ଖାଉ ନାହିଁ।
ମଟନ୍ ଦେଖେ ବୋଲି। ହଁ, ନ ଖାଅ। ତ ଦେଖନ୍ତୁ, ଖାଇ ବସିଛନ୍ତି ସେ ଆମର ମ୍ୟାଡ଼ାମ୍ ଆଉ ଦିଦି, ଇଏ ଆମର ଗୁଡ୍ଡୁ, ସାନ ଗୁଡ୍ଡୁ ଏମିତି ଖାଉଛନ୍ତି।
ମୁଁ ଖାଉନା।
ଦେଖନ୍ତୁ, ଦେଖନ୍ତୁ, ଗୋଟେ ଜାଗାରେ ଭାତ, ଡାଲି, ମଟନ ଝୋଳ, ମଟନ ଝୋଳ କେମିତି ଖାଉଛନ୍ତି। ତ ଦେଖେଇବି ଆପଣମାନଙ୍କୁ କହିଥିଲି, ଦେଖେଇଲି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭିଡ଼ିଓଟା, ଫଟୋଟା କେଉଁଠି ଉଠେଇବି? ତୁ ଏଇଟା ଧରିକି ଖା।
ହଁ,
ବଡି ଗୋଟେ ନାଇଁ ଦେ, ଦେ ଦେଇକି ଆଇବ।
ବଡ଼ି ଗୋଟେ ନେଇ ଦେ।